ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଆଚିଭରକୁ। ଫ୍ରେଣ୍ଡସ୍, ଆମେ ଜାଣିଥିଲେ OSSSC PO 2022ର ନୋଟିଫିକେସନ୍ ବାବଦରେ କେବେ ଆସିବାକୁ ଯାଉଛି, ତା ବାବଦରେ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଥିଲି। ଯଦି ଦୁଇଟି ଯାକ ଭିଡ଼ିଓ ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ ଲିଙ୍କ୍ ରହିବ, ଆପଣ ତାକୁ ଫଲୋ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଯେଉଁ ରହିଛି ତାକୁ ଫଲୋ କରିପାରିବେ, କିମ୍ବା ଆପଣ ଉପରେ ଯେଉଁ ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କର ପାଞ୍ଚଟି ଯାକ ଭିଡ଼ିଓ ଆସିବ, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ଆପଣଙ୍କୁ କହି ରଖୁଛି, ଏଥିପାଇଁ ଆପଣଙ୍କର ଯେଉଁ କ୍ଲାସ୍ ରହିଛି, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ସେଥିଲାଗି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆପଣଙ୍କର ଇଂଲିଶ କ୍ଲାସ୍ ଅଲରେଡ଼ି ମୁଁ କଣ୍ଟିନ୍ୟୁ କରିସାରିଛି ଏବଂ ମ୍ୟାଥ୍ କ୍ଲାସ୍ରେ ଆପଣଙ୍କର ଗୋଟିଏ କ୍ଲାସ୍ ନିଆଯାଇଛି ଏବଂ ବାକି ଯେଉଁ କ୍ଲାସ୍ ରହିଛି ଆପଣଙ୍କର ପୂଜା ଭେକେସନରେ ଆପଣଙ୍କ ପାଇଯିବେ। ଓକେ, ତେଣୁ ଡେରି ନକରି ଆପଣ ଯଥାଶୀଘ୍ର କ୍ଲାସ୍ରେ ଜଏନ୍ କରନ୍ତୁ ଏବଂ ଯେଉଁ ଟର୍ମ ରହିଛି ଆପଣଙ୍କର ବା ଯେଉଁ କ୍ଲାସ୍ ଗୁଡ଼ିକ ରହିଛି ତାକୁ ଏନ୍ଜୟ କରନ୍ତୁ ଏବଂ ନିଜ ପାଇଁ ପ୍ରିପେୟାର କରନ୍ତୁ OSSSC PO 2022 ପାଇଁ। ଓକେ, ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରିବା ଆଜି ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ ବର୍ତ୍ତମାନ ପାଇଁ ରିଲିଜ୍ ହେଇସାରିଛି। ତେଣୁ ଆମେ ସେ ଭ୍ୟାକେନ୍ସି ପୋଜିସନ୍ ବାବଦରେ ଜାଣିବା, କେତେ ଭ୍ୟାକେନ୍ସି ରହିଛି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଓକେ, ତେଣୁ ଆଶା କରିବି ଭିଡ଼ିଓଟିକୁ ଆପଣ ସମସ୍ତେ ଭଲ ପାଇବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଲେଟରରେ କ'ଣ ରହିଛି ଏବଂ ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଭ୍ୟାକେନ୍ସି ପୋଜିସନ୍ ପିଓ ମାନଙ୍କର ଏଠି ଦିଆଯାଇଛି, ଆପଣଙ୍କର ଦେଖିପାରୁଥିବେ। ଏଠି ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ଯାକ ରହିଛି। ପ୍ରଥମେ ଆପଣଙ୍କର ଲେଟର ଅନୁଯାୟୀ ଏରେ ଅନୁଗୁଳରୁ ଆରମ୍ଭ ହେଇଛି ଏବଂ ସେଥିରେ ଆପଣଙ୍କର ସୁନ୍ଦରଗଡ଼ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସଲି ଦେଖନ୍ତୁ, ଏଠି ଆପଣଙ୍କର ତିନିଟି ଟେବୁଲ ରହିଛି। ଗୋଟେ ରହିଛି ସାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ମେନ୍ ଇନ୍ ପୋଜିସନରେ କେତେ ବର୍ତ୍ତମାନ ଅଛନ୍ତି ଏବଂ କେତେ ଭ୍ୟାକେନ୍ସି ଅଛନ୍ତି, ତିନୋଟି କ୍ୟାଟେଗୋରୀ ଆପଣଙ୍କର ମିଳିଛି। ଅନୁଗୁଳ ଯଦି ଆମେ କହିବା 113, ଟୋଟାଲ ହେଉଛି ଆପଣଙ୍କର 225 ପୋଷ୍ଟ ଏବଂ ଆପଣଙ୍କର ବର୍ତ୍ତମାନ ପୋଜିସନରେ ଅଛନ୍ତି 157 ଜଣ ଏବଂ ଭ୍ୟାକେନ୍ସି ଅଛି ଆପଣଙ୍କର 68ଟି ଭ୍ୟାକେନ୍ସି ରହିଛି। ବାଲେଶ୍ୱର କଥା ଯଦି କହିବା, ଟୋଟାଲ ହେଉଛି 336, ଭ୍ୟାକେନ୍ସି କାମ କରୁଛନ୍ତି 206 ଏବଂ ଯଦି ଆମେ କହିବା ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଅଛନ୍ତି 150। ଏବଂ ଯଦି ଆମେ ଭଦ୍ରକ କଥା କହିବା, ଭଦ୍ରକରେ ଆପଣଙ୍କର 218 ହେଉଛି ପୋଜିସନ୍ ଦରକାର, ଷ୍ଟ୍ରେନ୍ଥ ହେଉଛି 218 ଏବଂ ପୋଜିସନରେ ଅଛନ୍ତି 124 ଜଣ ଏବଂ ଭ୍ୟାକେନ୍ସି ରହିଛି 94ଟି। ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀର ହେଉଛନ୍ତି ଷ୍ଟ୍ରେନ୍ଥ ହେଉଛି 158 ଏବଂ କାର୍ଯ୍ୟ କରୁଛୁ, ସରି, କାର୍ଯ୍ୟ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର 317 ଏବଂ 206 ହେଉଛି ଆପଣଙ୍କର ପୋଜିସନରେ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି। 111ଟି ପୋଷ୍ଟ ଆହୁରି ମଧ୍ୟ ଭ୍ୟାକେଣ୍ଟ ଅଛି। ଯଦି ସେମିତି ଆମେ ଦେଖିବାକୁ ଯିବା, ପ୍ରାୟତଃ ଆମେ ଏମିତି ଯଦି କହିବା, ଯେମିତିକି ଆପଣଙ୍କର ବୌଦ୍ଧରେ ପାଇଯିବେ 20ଟି ପୋଷ୍ଟ ପାଇଯିବେ, କଟକରେ ପାଇଯିବେ 172ଟି ପୋଷ୍ଟ ଫାଙ୍କା ରହିଛି, ଦେଓଗଡ଼ରେ 26ଟି ପୋଷ୍ଟ, ଢେଙ୍କାନାଳରେ 69ଟି ପୋଷ୍ଟ, ଗଜପତିରେ 32ଟି ପୋଷ୍ଟ, ଗଞ୍ଜାମରେ 169ଟି ପୋଷ୍ଟ, ଜଗତସିଂହପୁରରେ 68ଟି ପୋଷ୍ଟ, ଓକେ, ଯାଜପୁରରେ 70ଟି ପୋଷ୍ଟ, ଝାରସୁଗୁଡ଼ାରେ 31ଟି ପୋଷ୍ଟ, କଳାହାଣ୍ଡିରେ 91ଟି ପୋଷ୍ଟ, କନ୍ଧମାଳରେ 42ଟି ପୋଷ୍ଟ ଏବଂ କେନ୍ଦ୍ରାପଡ଼ାରେ 83ଟି, କେଉଁଝରରେ 119ଟି, କୋରାପୁଟରେ 84, ମାଲକାନଗିରି 48, ମୟୂରଭଞ୍ଜ 31, ସରି, ମାଲକାନଗିରି 31 ଏବଂ ମୟୂରଭଞ୍ଜ ହେଉଛି ଆପଣଙ୍କର କେତେ? 178। ଓକେ, ସେଇଭଳି ନବରଙ୍ଗପୁର ଯଦି ଆମେ କହିବା, ନବରଙ୍ଗପୁରରେ ଆପଣଙ୍କର ରହିଛି 73ଟି ଫାଙ୍କା, ନୟାଗଡ଼ ରହିଛି 44ଟି ଫାଙ୍କା ଏବଂ ନୂଆପଡ଼ା ଯଦି କହିବା, ନୂଆପଡ଼ାରେ ରହିଛି 47ଟି, 103ଟି ପୋଷ୍ଟ ରହିଛି ପୁରୀରେ ଫାଙ୍କା ପଡ଼ିଛି। ରାୟଗଡ଼ାରେ ସେଇଭଳି ମଧ୍ୟ ଆପଣଙ୍କର 42ଟି ପୋଷ୍ଟ, ସମ୍ବଲପୁରରେ ରହିଛି 27ଟି ପୋଷ୍ଟ ଏବଂ 28 118 ପୋଷ୍ଟ ଫାଙ୍କା ରହିଛି ଯଥାକ୍ରମେ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ତାହେଲେ ଏତିକି ପୋଷ୍ଟ ଫାଙ୍କା ପଡ଼ିଛି। ଯଦି ଆମେ କହିବା ଟୋଟାଲି ଉପରେ ଆପଣଙ୍କର ଷ୍ଟ୍ରେନ୍ଥ ଅଛି 3400 ପୋଷ୍ଟ ଆପଣଙ୍କର ରହିଛି 30ଟା ଡିଷ୍ଟ୍ରିକ୍ଟ ପାଇଁ। ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି ଆପଣଙ୍କର 4476 ଜଣ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା, ତାହାର 30% ପାଖାପାଖି ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି, 2318 ପୋଷ୍ଟ। ତେଣୁ ଏହାର ପ୍ରୋସେସ୍ ବାବଦରେ ମୁଁ ଆପଣଙ୍କୁ ଅଲଗା ଏକ ଭିଡ଼ିଓରେ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ, ତାକୁ ଆପଣ ଫଲୋ କରନ୍ତୁ। କ'ଣ ରହିଛି କ'ଣ ନାହିଁ ଡିଟେଲ୍ସ ଆପଣ ଜାଣିପାରିବେ। ଯେମିତିକି ଆପଣଙ୍କର ଆପ୍ଲାଏ ଡେଟ୍ ବିଷୟରେ ଜାଣିବେ, ତାପରେ ଆପଣଙ୍କର କେତେ କଟଅଫ୍ ଯାଇପାରେ ତା ବିଷୟରେ ଆପଣ ମଧ୍ୟ ଜାଣିବେ, କେବେ ଆପଣଙ୍କର କି କି ବୁକ୍ସ ଆପଣ ଫଲୋ କରିବେ ତା ବିଷୟରେ ଆପଣ ଜାଣିବେ ଏବଂ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର ତା ବିଷୟରେ ମଧ୍ୟ ଆପଣ ଡିଟେଲ୍ସଲି ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends, have a nice day.